ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ କାଦପଡ଼ା ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀର କୁରାଢ଼ୀ ଚୋଟରେ ସ୍ତ୍ରୀର ମୃତ୍ୟୁ ଘଟିଛି। ମୃତକ ଲକ୍ଷ୍ମୀ କୁମ୍ଭାର। ଅଭିଯୁକ୍ତ ସ୍ୱାମୀ ମନୋଜ କୁମାର ସ୍ତ୍ରୀକୁ ହତ୍ୟା କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରେ ଗତ ରାତିରେ ବାରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀ ରାଉରକେଲା ଆମ୍ବ ବେଗାର ମାର୍କେଟ ନିକଟରୁ ଫେରାର ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିବାରେ ସଫଳ ହୋଇଛି। ଏଥିସହ ପୋଲିସ ହତ୍ୟାରେ ବ୍ୟବହୃତ ହୋଇଥିବା ଟାଙ୍ଗିଆକୁ ମଧ୍ୟ ଜବତ କରିଛି। ବାରକୋଟରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପାଳଗଦାରେ ଲଗାଇଲେ ନିଆଁ। ଦିଗପହଣ୍ଡି ବ୍ଲକ କୋଟିନଡ଼ା ଗାଁର ବାବୁ ବିଷୋୟୀଙ୍କ ପାଳଗଦାରେ ଗତକାଲି ସନ୍ଧ୍ୟା ପ୍ରାୟ 6ଟା ସମୟରେ ଦୁର୍ବୃତ୍ତମାନେ ଆସି ତାଙ୍କ ପାଳଗଦାରେ ନିଆଁ ଲଗାଇ ଦେଇଛନ୍ତି। ଫଳରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ନିଆଁ ଲିଭାଇବା ସହ ଦମକଳ ବାହିନୀ ସହ ଯୋଗାଯୋଗ କରିଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଦିଗପହଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାଧାରଣ ଲୋକଙ୍କ ଗମନାଗମନର ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ଯୋଜନା ଉପରେ ଯୋଜନା ପ୍ରସ୍ତୁତ ଚାଲିଥିବା ବେଳେ ଅନେକ ସମୟରେ ଯୋଜନା ବାଟ ବାରଣ ହେଉଥିବା ଦେଖିବାକୁ ମିଳିଛି। କିଛି ଅଧିକାରୀ ଓ ଠିକା ସଂସ୍ଥା ସହ ମିଳିତ ମଧୁଚନ୍ଦ୍ରିକା ଥିବା ସ୍ଥଳେ ଠିକା ସଂସ୍ଥାମାନେ ଭଲ ଅର୍ଥ ଲାଭ ପାଇବା ଆଶାରେ ନିମ୍ନମାନର କାର୍ଯ୍ୟ କରିବାକୁ ପଛଉନଥିବା ହେତୁ ରାସ୍ତା ନିର୍ମାଣ ନ ସରୁଣୁ ରାସ୍ତାରେ ଦେଖାଦେଉଛି ଗର୍ତ୍ତ ଓ ଫାଟ, ତା ସହ ଉଠିବାକୁ ଲାଗୁଛି ପିଚୁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଗୋଳାମୁଣ୍ଡା ବିଜୁ ଏକ୍ସପ୍ରେସ ରାସ୍ତାରେ। ରାଜ୍ୟ ସରକାର ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହି ରାସ୍ତା ନିର୍ମାଣ କରୁଥିବା ବେଳେ ଧର୍ମଗଡ଼ ଗୋଳାମୁଣ୍ଡାକୁ ମଧ୍ୟ 4 ଲାଇନ ବିଶିଷ୍ଟ ରାସ୍ତା ନିର୍ମାଣ କରୁଛନ୍ତି। ହେଲେ ଏହା ଏକ ଠିକା ସଂସ୍ଥା ଠିକା ନେଇ ଅନେକ ଦିନ ହେଲା କାର୍ଯ୍ୟ ଆରମ୍ଭ କରି ପ୍ରଥମ 2 ଲାଇନ ବିଶିଷ୍ଟ ରାସ୍ତା ନିର୍ମାଣ କରିଥିବା ବେଳେ ନିର୍ମାଣ ଶେଷ ନ ହେଉଣୁ ମାତ୍ର କିଛି ଦିନ ବ୍ୟବଧାନରେ ଖମର ହଳଦୀ ପଞ୍ଚାୟତ କାର୍ଯ୍ୟାଳୟ ନିକଟବର୍ତ୍ତୀ ସ୍ଥାନରେ ରାସ୍ତା ଦବିଯାଇ ଫାଟ ଓ ଗର୍ତ୍ତ ଦେଖାଦେବା ସହ ପିଚୁ ଉଠିବାକୁ ଲାଗିଲାଣି, ଯାହାକୁ ନେଇ ସାଧାରଣରେ ନିମ୍ନମାନର କାର୍ଯ୍ୟ କରାଯାଉଥିବା ଅଭିଯୋଗ ହେଉଥିବା ବେଳେ ଯଦି ଏଭଳି ରାସ୍ତା ନିର୍ମାଣ କରାଯାଏ ତେବେ ସରକାରଙ୍କ କୋଟି କୋଟି ଅର୍ଥ ବ୍ୟର୍ଥ ଯିବା ସହ ଉପଯୁକ୍ତ ଗମନାଗମନ ସେବାରୁ ବଞ୍ଚିତ ହେବାର ଅନୁମାନ କରାଯାଉଛି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ତଦନ୍ତ କରି ଉକ୍ତ। କଳାହାଣ୍ଡିରୁ ଅମିରାଜ ସାନିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବେଧଡ଼କ ଭାବେ କଳାପଥର ଚୋରି କରୁଛନ୍ତି ଖଣି ମାଫିଆ। ସରକାରଙ୍କ ନାଲି ଆଖିକୁ ଖାତିର ନକରି ମନ ଇଚ୍ଛା ଚଳାଉଛନ୍ତି କାର୍ଯ୍ୟ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଡଙ୍କାରୀ, ରାହାଡ଼ପୁର, ବାଘୁଆ, ବିଛାଖଣ୍ଡି, ଜାବରତଳି, ବାଜବାଟି ଆଦି ଅନେକ ପାହାଡ଼ରୁ ଖଣି ମାଫିଆମାନେ ବେଆଇନ ଭାବେ କଳାପଥର ଚୋରି କରି ବାହାରେ ବିକ୍ରି କରୁଛନ୍ତି। ତେବେ ପରିବହନ ହେଉଥିବା ଅନେକଗୁଡ଼ିଏ ହାଇୱା ଗାଡ଼ିକୁ ଧର୍ମଶାଳା ତହସିଲ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରି ଜବତ କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଏହି ତହସିଲ ଅନ୍ତର୍ଗତ ରାହାଡ଼ପୁର ଓ ଡଙ୍କାରୀ କଳାପଥର ଖାଦନରେ ଅନେକ ଗୁଡ଼ିଏ ଖାଦନରେ ବେଆଇନ ବ୍ଲାଷ୍ଟିଂ କରାଯାଉଥିବାରୁ ଏହାକୁ ରୋକିବାକୁ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ରାତି 9ଟା ପରେ ଲୋଡ ଗାଡ଼ିଗୁଡ଼ିକୁ ବିଭିନ୍ନ ସ୍ଥାନକୁ ମାଲ ନେଇ ଯାଉଛନ୍ତି। ଏହା ଜାଣିବା ପରେ ତହସିଲଦାର ସରୋଜ କୁମାର ପଣ୍ଡା ସଦଳବଳେ ରାସ୍ତା ଉପରେ ରହି ଅନେକ ସ୍ଥାନରେ ଚଢ଼ାଉ ଫଳରେ ଏତେ ଗୁଡ଼ିଏ ଗାଡ଼ିକୁ ଜବତ କରିବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି। ଆଗକୁ ଏଭଳି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିବ ବୋଲି ତହସିଲଦାର ପଣ୍ଡା ସୂଚନା ଦେଇଛନ୍ତି। ଯାଜପୁର ଧର୍ମଶାଳାରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ଏସିଆ ଟିଭି। ଶିକ୍ଷାର ବିକାଶ ଲାଗି ଉଚ୍ଚଶିକ୍ଷା ପରିଷଦ ନେଇଛି ନୂଆ ନିଷ୍ପତ୍ତି। ଯୁକ୍ତ 3 ପରୀକ୍ଷାର୍ଥୀଙ୍କ ପାଇଁ ଏଣିକି ଆସିବ ମଲ୍ଟିପୁଲ କୋଶ୍ଚିନ୍। 4 ଭାଗରେ ବିଭକ୍ତ କରାଯିବ ପ୍ରଶ୍ନପତ୍ର। ପ୍ରଥମ ବିଭାଗ ମାର୍କ, ଦ୍ୱିତୀୟ ବିଭାଗ ଦ୍ୱିତୀୟ ମାର୍କ, ତୃତୀୟ ବିଭାଗ ତୃତୀୟ ମାର୍କ ଓ ଚତୁର୍ଥ ବିଭାଗ 7 ମାର୍କ ସମ୍ବଳିତ ରହିବା ସହ ପ୍ରାକ୍ଟିକାଲ ମାର୍କ ଥିବା ବିଷୟରେ ମୋଟ 100 ମାର୍କରୁ ଫାଇନାଲ ପରୀକ୍ଷାରେ 60 ମାର୍କ, ଇଣ୍ଟରନାଲରେ 15 ମାର୍କ, ପ୍ରାକ୍ଟିକାଲରେ 25 ମାର୍କ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିପରି ପ୍ରାକ୍ଟିକାଲ ନଥିବା ଫାଇନାଲ ପରୀକ୍ଷାରେ 40 ମାର୍କ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଏ ବ୍ୟବସ୍ଥା ଦ୍ୱାରା ସମସ୍ତ ବିଶ୍ୱବିଦ୍ୟାଳୟରେ ସିଲାବସର ପ୍ରଶ୍ନ ସମାନ ରହିବ ଓ ଛାତ୍ରଛାତ୍ରୀଙ୍କ ସୁବିଧା ଲାଗି କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତ ହେବ। ଛାତ୍ରଛାତ୍ରୀମାନେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ଅଚ୍ୟୁତାନନ୍ଦ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଭୁବନେଶ୍ୱର ଓ ରାୟପୁରକୁ ଉଡ଼ାଣ ଭରିଲା ବିମାନ। ଏଲ୍ଏନ୍ଏସ୍ ଏୟାର ପକ୍ଷରୁ ଏହି ଦୁଇଟି ସ୍ଥାନକୁ ଉଡ଼ାଣ ଆରମ୍ଭ ହୋଇଛି। ଏଲ୍ଏନ୍ଏସ୍ ଏୟାରର ଏକ ବିମାନ ଭୁବନେଶ୍ୱର ବନ୍ଦରରୁ ଦିନ 9ଟା 45ରେ ବାହାରି ଝାରସୁଗୁଡ଼ାରେ ପ୍ରାୟ 10ଟା 45ରେ ପହଞ୍ଚିଥିଲା। ଏଥିରେ 47 ଜଣ ଯାତ୍ରୀ ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ଆସିଥିଲେ। ଏହି ବିମାନରେ ଅନ୍ୟମାନଙ୍କ ମଧ୍ୟରେ ଝାରସୁଗୁଡ଼ା ବିଧାୟକ ତଥା ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗ ଯୁଗ୍ମ ସଚିବ ଉଷା ପାଢ଼ୀ ମଧ୍ୟ ଉପସ୍ଥିତ ରହିଥିଲେ। ବ୍ରଜରାଜନଗର ବିଧାୟକ ତଥା ଅଧ୍ୟକ୍ଷ କିଶୋର ମହାନ୍ତି, ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିମାନ ବନ୍ଦରର ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ାରୁ ମଧ୍ୟ 53 ଜଣ ଯାତ୍ରୀ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ। ଏହି ଅବସରରେ ବିମାନ ବନ୍ଦରରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଝାରସୁଗୁଡ଼ାରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଗଛ ଲଗାଅ, ଜୀବନ ବଞ୍ଚାଅ। ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ପାଇଁ ପନାସିଆ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସଚେତନତା କାର୍ଯ୍ୟକ୍ରମ। ସବୁଥର ପରି ଏ ବର୍ଷ ଗଛ ଲଗାଅ, ଜୀବନ ବଞ୍ଚାଅ। ଏକ ଗଛ ଆମର ଜୀବନ ଧନ, ଗୋଟିଏ ମାଟି ପାଣି ପବନ। ତେଣୁ ଆମେମାନେ ଏକ ହୋଇ ଶପଥ ନେବା, ଏକ ଗଛ ଲଗାଇ ଜୀବନ ଜଗତ ବଞ୍ଚି ରହୁ, ଏହା ଆମର ଲୟ ହେଉ। ଏହି ପନାସିଆ ପରିବାରରୁ ଯୋଗ ଦେଇଥିଲେ। ଏହା ବିଗ୍ ବଜାର 3 ନମ୍ବରରୁ ବାହାରି ସହର ଯାକ ବୁଲିଥିଲେ। ବ୍ଲଡ ବ୍ୟାଙ୍କର ଡାଇରେକ୍ଟର ଡକ୍ଟର ଦେବାଶିଷ ମିଶ୍ର ଓ ଏସ୍ପି ଲିଟେନ୍ଦୁ ମହାନ୍ତି ଯୋଗ ଦେଇଥିଲେ। ରାଜଧାନୀରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କମାପଲ୍ଲୀ ପୋଖରୀ ପୁନରୁଦ୍ଧାର କରାଯାଉ। ବ୍ରହ୍ମପୁର ମହାନଗର ନିଗମ 31 ନମ୍ବର ୱାର୍ଡରେ ଥିବା ପୁରାତନ କମାପଲ୍ଲୀ ପୋଖରୀ ଦୀର୍ଘ ବର୍ଷରୁ ପଙ୍କରେ ପୋତି ହୋଇଯାଇଛି। ଏହାର ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ଓ ସମ୍ପୃକ୍ତ ପୂର୍ବତନ ବିଜେଡି କର୍ପୋରେଟର କରିଥିବା ବହୁବାର ଦାବି ପ୍ରତି ନିଗମ କର୍ତ୍ତୃପକ୍ଷ ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି। ପୂର୍ବତନ କର୍ପୋରେଟର ତଥା ବିଜେଡି ଯୁବନେତା ସୁରେନ୍ଦ୍ର ମହାରଣାଙ୍କ ଅଭିଯୋଗ ଅନୁସାରେ, ଶତାଧିକ ବର୍ଷର ଏହି ଜଳାଶୟରେ କମାପଲ୍ଲୀ ଅଞ୍ଚଳର ଶହ ଶହ ଅନୁସୂଚିତ ଜାତିର ଲୋକେ ନିର୍ଭର କରୁଛନ୍ତି। ଏହା ପୋତି ହୋଇଯାଇଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ତେବେ କମାପଲ୍ଲୀ ପୋଖରୀ ଅବହେଳିତ ହୋଇ ରହିଥିବା ପୂର୍ବତନ କର୍ପୋରେଟର ସଙ୍ଗୀନ ଅଭିଯୋଗ କରିଛନ୍ତି। ବର୍ଷା ଋତୁ ପୂର୍ବରୁ ପୁନରୁଦ୍ଧାର କରାଯିବାକୁ ମହାରଣା ଦାବି କରିଛନ୍ତି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତ ରିପୋର୍ଟ, ଏସିଆ ନ୍ୟୁଜ୍। ଧରାପଡ଼ିଲା ଦେଉଳି ପାହାଡ଼ର ରେପ୍ ଏବଂ ମର୍ଡରର ମୁଖ୍ୟ ଆସାମୀ। ଆସାମୀ ହେଲେ ବିଜୟ ଓରଫ ବାବନ। ଧର୍ମଶାଳା ଥାନା ଅନ୍ତର୍ଗତ ଦେଉଳି ପାହାଡ଼ରେ ଗତ 2 ତାରିଖ ରାତିରେ, ଅର୍ଥାତ୍ ବାତ୍ୟା ଫନିର ଠିକ୍ ପୂର୍ବଦିନ ଘଟିଥିଲା ଘଟଣା। ଏ ଘଟଣାର ଆଜି ପର୍ଦ୍ଦାଫାଶ କରିଛି ଧର୍ମଶାଳା ପୋଲିସ। ସୂଚନା ଅନୁଯାୟୀ, ଗତ 2 ତାରିଖ ରାତିରେ ଦେଉଳି ପାହାଡ଼ରେ ହୋଇଥିବା ଦେଉଳି ଗ୍ରାମର କୃଷ୍ଣଚନ୍ଦ୍ର ସାମଲଙ୍କ ସ୍ତ୍ରୀ ମିତା ସାମଲଙ୍କୁ ହତ୍ୟା ଓ ତାର ଝିଅକୁ ଦୁଷ୍କର୍ମ କରି ମୁଖ୍ୟ ଅଭିଯୁକ୍ତ ବିଜୟ କେଉଁଆଡ଼େ ଫେରାର ହୋଇଯାଇଛି। ପୋଲିସର ଖୋଳତାଡ଼ ପରେ ପୋଲିସ ବିଜୟକୁ କେରଳରେ ଏକ କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ବିଜୟକୁ ଗିରଫ କରି ଧର୍ମଶାଳା ଥାନା ଆଣିଥିଲା। ଘଟଣାରୁ ପ୍ରକାଶ, ଗତ 2018 ମସିହା ନଭେମ୍ବର ମାସରେ ଦେଉଳି ଗ୍ରାମର କୃଷ୍ଣଚନ୍ଦ୍ର ସାମଲଙ୍କୁ ଘଟଣାରୁ ପ୍ରକାଶ, ଗତ 2018 ମସିହା ନଭେମ୍ବର ମାସରେ କୃଷ୍ଣଚନ୍ଦ୍ର ସାମଲଙ୍କ ଝିଅକୁ ଦୁଷ୍କର୍ମ କରିଥିବା ନେଇ ଏକ ମାମଲା ଧର୍ମଶାଳା ଥାନା ପୋଲିସ ରୁଜୁ କରିଥିଲା। ଘଟଣା ପରେ ବିଜୟ ଓରଫ ବାବନ ସେହିଦିନଠାରୁ ଫେରାର ଥିଲେ। ତେବେ ବିଜୟର ବୟାନ ଅନୁଯାୟୀ, ବିଜୟ ଓ ତାର ସହଯୋଗୀ ଦୁଇ ଜଣ ଯାକ ମିଶି ଝିଅ ଓ ମା ଉଭୟଙ୍କୁ ପାହାଡ଼ ଉପରକୁ ଡାକି ନେଇଥିଲେ। ସେଠାରେ ସେ ଥାନାରେ ଥିବା ପୂର୍ବ କେସ୍କୁ ଉଠାଇ ନେବା ପାଇଁ ବାଧ୍ୟ କରିଥିଲେ। କିନ୍ତୁ କେସ୍ ନ ଉଠାଇବା ପାଇଁ ଝିଅର ମା ମିତା ସଫା ସଫା ମନା କରିଦେଇଥିଲେ। ସେହି ରାଗରେ ବିଜୟ ଓ ଭିକି ମିତାକୁ ମାଡ଼ ମାରି ସେଠାରେ ହିଁ ହତ୍ୟା କରିଦେଇଥିଲେ। ଉଭୟ ମା ଓ ଝିଅ ମରିଗଲେ ଭାବି ସେଠାରୁ ସେ ଫେରାର ହୋଇଯାଇଥିଲେ। ପୋଲିସର ଖୋଳତାଡ଼ ପରେ ପ୍ରଥମେ ଭିକିକୁ ଧର୍ମଶାଳା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଠିକ୍ ଏକ ମାସ ପରେ ବିଜୟକୁ ପୋଲିସ କେରଳରୁ ଗିରଫ କରି କୃଷ୍ଣଚନ୍ଦ୍ର ସାମଲଙ୍କ ଅଭିଯୋଗ କ୍ରମେ ପୋଲିସ କେସ୍ ନମ୍ବର 116/19ରେ ଦଫା 363, 249, 506, 323, 307, 302, 347, 43 ଏବଂ 120 ବି IPS ଅନୁଯାୟୀ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲେ। ଯାଜପୁର ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କବି ସୂର୍ଯ୍ୟନଗର କ୍ଲବ ଅନ୍ତର୍ଗତ ବାଡ଼ିଆ ଗ୍ରାମଠାରେ ରାଜଶ୍ରୀ ବଳାସୀ ସମାଜ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାପତି ତଥା ମାନ୍ୟବର ବିଧାୟକ ପୁଲସରା ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ରାଜଶ୍ରୀ ବିଳାସୀ ସମାଜର ସଭାପତି ଓ କର୍ମକର୍ତ୍ତାମାନେ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ପୁଲସରାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।